ମହାପ୍ରଭୁଙ୍କ ନାଁ କହିଲ?
ଜମ୍ଭେଶ୍ୱର।
ଜମ୍ଭେଶ୍ୱର, ଆଠଗଡ଼।
ଆଠଗଡ଼ ପାଟଣା। ଚାରି ସାଇଡ୍ ବଣରେ ଏ ମହାପୁରୁ ଅଛନ୍ତି। ଏ ମହାପୁରୁକୁ କେହି ବି ଜାଣିପାରୁନଥିଲେ।
ହଁ ହଁ
ଗୋଟେ ଭାଲୁ ଆସିକିରି ଉଇ ହୁଙ୍କା ଖୋଳିବା ପୂର୍ବ ପରେ ତାପରେ ଇଏ ବାହାରିଛି ଜମ୍ଭେଶ୍ୱର। ଆଉ ଏଠି କେବେ ବି, ଏଇଟା ହଉଛି ଝରଣାଟା।
କୋଉଟା?
ଏଇଟା ହଉଛି ଝରଣା, ଯେହେତୁ କି ଏବେ ପାଣି ଆସୁନାହିଁ।
ହଁ, ତ ପାଣି ତ ଏବେ ଆସୁନି ଏବେ।
ଏଇଟା କୂଅରେ କାମ ଚଳା।
ବର୍ତ୍ତମାନ ଏବେ ଏଇଟା କୂଅଟା ଏଇଟା। ହ୍ୟାଲୋ ଭାଇ, ନମସ୍କାର। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ଏଠି ଗଞ୍ଜାମର ଏକ ଐତିହାସିକ ସ୍ଥାନ, ଯାହାକି କେତେ କାଳରୁ ଯେ ମନ୍ଦିର ଅଛି, ଯାହା ନନାଇ ବାହାରେ କହିବେ। ତ ଚାଲନ୍ତୁ ଭିତର ଦେଖିବା କେମିତି କ'ଣ ହେଇଛି ଏତେ ପୁରୁଣା ଜାଗା। ଏଇଟା ହେଲା ଫାଷ୍ଟ ଗେଟ୍। ବାହାରେ ଦେଖନ୍ତୁ, ଏଇଟା ହେଲା ମନ୍ଦିର ପଛରେ ଅଛି, ଦେଖିବା ସେଠି। ତ ଭାଇ, ଏବେ ବର୍ତ୍ତମାନ ଏବେ ମନ୍ଦିର ଭିତରକୁ ଯିବା। ଏବେ ଦେଖିବା କେମିତି କ'ଣ ହେଇଛି ମନ୍ଦିର। ଏପଟ ସାଇଡ଼ କିଛି ଗଛ ଫଛ ଲାଗିଛି ଏପଟ ସାଇଡ଼। ସାଇଡ଼ଟା ଏଇଟା। ବାହାରେ ଅଛନ୍ତି ଆମ ରାଇଡ଼ର ଭାଇମାନେ ସବୁ ବାହାରେ ଅଛନ୍ତି। ଚାଲ ଚାଲ ଚାଲ। ହଁ, ଚିନ୍ତା କର। ତ ଏଇଟା ହେଲା ସାଇଡ଼୍। ଏଇଟା ମାନେ ବହୁତ କାଳରୁ ମନ୍ଦିର ଏଇଟା ପୁରା ସବୁଠୁ ମାନେ ଗଞ୍ଜାମର ପୁରୁଣା ଜାଗା ହେଲା ଏଇଟା। ତ ଏବେ ଲୋକମାନେ ବି କେହି ନାହାନ୍ତି ଏବେ ବର୍ତ୍ତମାନ, ଏବେ ଆମେ ହିଁ ବୁଲୁଛୁ। ଏବେ ମହାପୁରୁଷ ଏଇଟା। ଏଇଟା ସାଇଡ଼୍ ଏଇଟା। ତ ଏଇଟା ହେଲା ଫଟୋ ତାଙ୍କର, ମାନେ ଏଠି ବନା ଚାଲିଛି ଆଉ କିଛି ବି ଆସିନି ଆଉ।
A few moments later.
ଭାଇ, ବହୁତ ଖରାପ ରାସ୍ତା ହେଇଛି ଏପଟେ ଯିବା ପାଇଁ। ଗୋଟେ ମନ୍ଦିର ଭାଇ ଆମର କହିଲେ, ଚାଲ ସେଇଠି ବୁଲି ଯାଇକି ଆସିବା। ଆମର ପୂଜାରୀ କିଛି କହିଲେ ନାହିଁ। ତ ଭାଇ, ବର୍ତ୍ତମାନ ଏବେ ଆଠଗଡ଼ରୁ ଆମେ ଗୋଟେ କିଲୋମିଟର ଏପଟେ ଅଛୁ ଜଙ୍ଗଲ ମଝିରେ। ଭାଇ ଆମର କହିଲେ ଯେ ଏପଟେ ଗୋଟେ ମନ୍ଦିର ଅଛି। ଭାଇ, ଏଇଟା କୋଉ ମନ୍ଦିର ଅଛି ଏଇଠି?
ଏଇଟା ଅଛି ଜମ୍ଭେଶ୍ୱର।
ସ୍ଥାନ କୋଉଠି ଏଇଟା, କୋଉ ଜାଗା ଏଇଟା?
ଆଠଗଡ଼ ପାଟଣା। ଗଡ଼ ଉପରେ ଅଛି।
ଚାଲନ୍ତୁ ଏବେ ଦେଖିବା କ'ଣ ଅଛି। ଭାଇ ଆମର ଧରିକି ଆସିଛନ୍ତି। ତ ଭାଇ ଦେଖନ୍ତୁ, ବହୁତ ବହୁତ ରିସ୍କରେ ଭାଇ ଆସୁଛନ୍ତି ଗାଡ଼ି ଧରିକି ସବୁ ଉପରୁ ତଳକୁ। ଭାଇଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ତଳକୁ ଯିବା। ଓ ଭାଇ, ଗୋଟେ ଛୋଟ ମନ୍ଦିରଟେ ଅଛି ଗୋଟେ।
ମାନେ ଚାରି ତଡ଼ ବଣ, ତା ମଝିରେ ଅଛି
ନାଁ କ'ଣ କହିଲ? ମହାପ୍ରଭୁଙ୍କ ନାଁ କହିଲ?
ଜମ୍ଭେଶ୍ୱର।
ଜମ୍ଭେଶ୍ୱର, ଆଠଗଡ଼।
ଆଠଗଡ଼ ପାଟଣା। ଚାରି ସାଇଡ୍ ବଣରେ ଏ ମହାପୁରୁ ଅଛନ୍ତି। ଏ ମହାପୁରୁକୁ କେହି ବି ଜାଣିପାରୁନଥିଲେ।
ହଁ ହଁ
ଗୋଟେ ଭାଲୁ ଆସିକିରି ଉଇ ହୁଙ୍କା ଖୋଳିବା ପୂର୍ବ ପରେ ତାପରେ ଇଏ ବାହାରିଛି ଜମ୍ଭେଶ୍ୱର। ଆଉ ଏଠି କେବେ ବି, ଏଇଟା ହଉଛି ଝରଣାଟା।
କୋଉଟା?
ଏଇଟା ହଉଛି ଝରଣା, ଯେହେତୁ କି ଏବେ ପାଣି ଆସୁନାହିଁ।
ହଁ, ତ ପାଣି ତ ଏବେ ଆସୁନି ଏବେ।
ଏଇଟା କୂଅରେ କାମ ଚଳା ହଉଛି।
ବର୍ତ୍ତମାନ ଏବେ ଏଇଟା କୂଅଟା ଏଇଟା। ଦେଖନ୍ତୁ, ପାଣି ବି ବହୁତ ଅଛି।
ହର ହର ଶିବ ଶମ୍ଭୁ।
ବଢ଼ିଆ ଫିଷ୍ଟ କରାଯାଏ, ବଢ଼ିଆ ଜାଗା ଅଛି। ପାଣି ଏଇଟା ପୂଜାରୀ, ଏଇଟା ମାନେ ରୋଷେଇ ଏଇଟା ଘର ନାହିଁ କି ଭାଇ?
ହଁ, ଏଇଠି ରୋଷେଇ ଭୋଗ ଲାଗୁଛି।
ଏଇଟା ଭୋଗ ଲାଗୁଛି। ଆଚ୍ଛା, ପୂଜାରୀ କୋଉଠିର?
ପୂଜା ଆଜ୍ଞା ଏ ଆଠଗଡ଼ ପାଟଣାର ଆଜ୍ଞା।
ଆଠଗଡ଼ ପାଟଣା ଆଜ୍ଞା।
ବର୍ତ୍ତମାନ ଏବେ ସଞ୍ଜ ହେଇଗଲାଣି, ସେଥିପାଇଁ ପୂଜାବିଧି ସାରିକିରି ପଳେଇଛନ୍ତି।
ତ ମହାପ୍ରଭୁଙ୍କୁ ଦେଖିଲେ ହବ କ୍ୟାମେରା ନା ଆଲାଉ ନାହିଁ?
ହବ, କିନ୍ତୁ ଏବେ ତ ତାଲା ପଡ଼ିଛି।
ଏପଟେ ପାର୍ବତୀ କୁଣ୍ଡ। କଣ ଦେଖା ଦେଖନ୍ତୁ, ଏଠି ରୋଷେଇ ହଉଛି, ରୋଷେଇ ଭୋଗ ହଉଥିବ ନା ଏଇଠି?
ମା ପାର୍ବତୀ। ନାଇରେ, ରୋଷେଇ କରି ଖାଉଥିଲେ।
ନାଇଁ, ଫିଷ୍ଟ ଏଇଠି ଏକା। ଏ କବାଟ ଖୋଲା ଅଛି।
ଏଇଟା ଗେଷ୍ଟ ମାନଙ୍କ ପାଇଁ ଏନି ଟାଇମ୍ ଖୋଲା।
ଓହୋ, ମାନେ ଏମର୍ଜେନ୍ସି ବର୍ଷା କ'ଣ ହେଲେ ହେଲା।
ତଳକୁ ଆଇଛି, ଭିଡ଼ିଓଟା ବନେଇବ, ମସ୍ତ ହବ। କିଏ ଆଇଲେ?
ଏ ଦେଖିପାରୁଥିବେ, ଏଇଟା ହେଲା କୂଅ ଏଇଟା ଅଛି। ଆମର ପାଣିଟା ଟିକେ ଏବେ ଖରାପ ହେଇଯାଇଛି।
ଏଇଟା ବହୁତ, ଏଇଟା ପ୍ରାୟ ଫିଷ୍ଟ ହଉଛି, ଏଇଟା ଫିଷ୍ଟ। ମୋର ଗୋଟେ ସାଙ୍ଗଟେ, ଆମେ ସମସ୍ତେ ହେଇକିରି ଏଠୁ ଯାତ୍ରା ଚାଲିଥିଲା ଆସିଥିଲୁ। ଗୋଟେ ସାଙ୍ଗଟାର ପଥର ପୁରା ଦାଢ଼ ପଥର। ଆଉ ନା ମା ବାବାଙ୍କୁ ମୁଣ୍ଡିଆ ମାରିଥାନ୍ତ, ହେରିଙ୍ଗଟାକୁ ଧରିଛନ୍ତି। ଚାରି ଜଣ ଯାଉ, ଉଠଉନ, ଏଇଟା ସବୁ ଯା ଠିଆ ହବ, ଫଟୋ ଉଠେଇବା।
ଫଟୋ ଉଠେଇବା, ସେ ଉପରୁ ଉଠେଇବା ମସ୍ତ।
DSLR ଆଣିଥିଲେ ଭଲ ଥାଏ।
ଏଟାରେ ଫଟୋ।
ଗାଡ଼ିଟା ଏତେ ତଳୁ ଆଣା ହେଇଛି, ଏବେ କେମିତି ଉଠିବ ଦେଖିଆସିବ।
ଭାଇ ଦେଖନ୍ତୁ, ପାଣି ପିଇଲି କାଲି। ଭାଇ, ପାଣି ଗାଲ।
ପାଣିରେ ଆପଣ ମାନେ ଧୁଆ ଧୁଇ ହେଇପାରିବେ ତ ସେଇ ପାଣି।
କଣ ପାଇଁ ଗାଲ ପାଣିଟା? ପାଣି ତ କିଛି ଲିକେଜ ସବୁ ହେଇଗଲା। କଣ ଏ? କ'ଣ?
ଏଟା ହଉଛି ପ୍ରାୟ 10 ବର୍ଷ ତଳର ପାଣି।
10 ବର୍ଷ ପାଣି ନାହିଁ, କୁହ।
କୁହ।
ଆରେ ଆରେ ଆରେ, ତ ଭାଇଙ୍କର ଦେଖନ୍ତୁ, ଉତ୍କଳ ରାଇଡର ଭାଇ ଆମର ସାଉଣ୍ଡ କାଢ଼ିବେ। ଷ୍ଟାର୍ଟ କର।